ଭୋଇ ସର୍ଦ୍ଦାର ଆଜି ରବି ଭୋଇ ଆମ ପାଖରେ ଅଛନ୍ତି। ପ୍ରତିଦିନ ଭଳି ଆଜି ବି ତାଙ୍କର ଆଜିର କ'ଣ ନୃସିଂହ ଚତୁର୍ଦ୍ଦଶୀର ଆଜିର ବିଶେଷ ତିଥିରେ ତାଙ୍କର ସେବା କ'ଣ କ'ଣ କରିବେ, ସେ ମଧ୍ୟ ଆମକୁ ସୂଚନା ଦେବେ। ଆଜି ନୃସିଂହ ଚତୁର୍ଦ୍ଦଶୀ, ଏ ଦିବସକୁ ଆପଣ ଅପେକ୍ଷା କରିଥିଲେ, କ'ଣ ଆଜି କାର୍ଯ୍ୟ ଆରମ୍ଭ ଆପଣଙ୍କର ଆରମ୍ଭ?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ହେଉଛି ନୃସିଂହ ଚତୁର୍ଦ୍ଦଶୀ। ନୃସିଂହ ଚତୁର୍ଦ୍ଦଶୀରେ ଆମର ଯନ୍ତାଗାଡ଼ ଖୋଳା ହେବାର ବିଧିବିଧାନ ରହିଥାଏ ପରମ୍ପରା ମୁତାବକ, ଏବଂ ଯନ୍ତାଗାଡ଼ ଆଜି ବି ଆମେ ବର୍ତ୍ତମାନ ସୁଦ୍ଧା ଖୋଳି ସାରିଲେଣୁ। କାହିଁକି ନା ଯନ୍ତାଗାଡ଼ ଖୋଳିଲେ ଆମର ଏ ଯେଉଁ ସିଙ୍ଗଡ଼ା ଯେଉଁଟାକି ଅର ଲାଗି ଚାଲିଛି, ଅର ଲାଗି ଅନୁକୂଳ ହେଇଛି ଆଜି। ଆମେ ତାପରେ ଯେଉଁଟାକି ତୁମ୍ଭ, ଯେଉଁଟା 1 ନମ୍ବର ତୁମ୍ଭଟି ନାହାକା ତୁମ୍ଭ, ଆମେ ଯନ୍ତାଗାଡ଼ ସେଟ୍ କରିସାରିବା ପରେ ତା ଉପରକୁ ଉଠେଇବୁ ଏବଂ ମା ଚର୍ଚ୍ଚିକା ଅଛନ୍ତି, ସେଠି ଆମେ ପୂଜାର୍ଚ୍ଚନା ଏବଂ ମାଜଣା କରିଥାଉ। ମାଜଣା କରିସାରିବା ପରେ ଆମେ 1 ନମ୍ବର ତୁମ୍ଭଟି ଉପରକୁ ଉଠେଇବୁ। ତାପରେ ଯେଉଁ ଅର ଲାଗି ହେଉଛି, ଅର ନେଇକି ଆମେ ସଂଯୋଗ କରିବୁ ତୁମ୍ଭ ସହିତ ଏବଂ କୋରାମୁଣ୍ଡା ସାହାଯ୍ୟରେ ଆମେ ପଇଠ କରିବୁ। ଏମିତିକା କି 16 ଗୋଟି, ଗୋଟେ ତୁମ୍ଭରେ 16 ଗୋଟି ଅର ଏବଂ 42 ଆଖି ତୁମ୍ଭରେ 672 ଖଣ୍ଡ ଅର ସଂଯୋଗ କରିବା କାମ ହେଉଛି ଏ ଭୋଇ ସେବକମାନଙ୍କର କାର୍ଯ୍ୟ। ତେଣୁ ପ୍ରଥମରେ ଯେମିତି ପୂଜାର୍ଚ୍ଚନା ମାଜଣା ଥାଏ, ସେମିତି ଲାଷ୍ଟରେ ବି ଆମର ପଣା ଥାଏ ଏବଂ ଭୋଇ ମହାରଣା ଆମେ ସମସ୍ତେ ଯେଉଁଦିନ ସିଙ୍ଗଡ଼ା ଶେଷ ହୋଇଥାଏ, ଆମ ପାରମ୍ପରିକ ଭାଷାରେ ଆମେ ସିଙ୍ଗଡ଼ା କହିଥାଉ, ଯେଉଁଦିନ ସିଙ୍ଗଡ଼ା ଶେଷ ହୋଇଥାଏ ଆମର ପଣା ହେଇଥାଏ ଏବଂ ଭୋଇ ମହାରଣା ଆମେ ସମସ୍ତେ ବିତରଣ କରି ପାଇଥାଉ।
କିନ୍ତୁ ଆଜି ହେଉଛି ସେଇ ଦିବସ ନୃସିଂହ ଚତୁର୍ଦ୍ଦଶୀ, ଯେଉଁ ଗର୍ତ୍ତ ସମ୍ମୁଖରେ କରିଛନ୍ତି ମା ଚର୍ଚ୍ଚିକା ଠାକୁରାଣୀଙ୍କ ସମ୍ମୁଖରେ ଆମେ ଦେଖୁଛୁ ସେ ସ୍ୱତନ୍ତ୍ର ଭାବରେ ଏ ଗର୍ତ୍ତର ମାପ କ'ଣ ଅଛି ଏବଂ ଗର୍ତ୍ତ ଖୋଳିବା ପୂର୍ବରୁ ତାର କ'ଣ ବିଧାନ କେମିତି କ'ଣ?
ବିଧାନ ହେଉଛି ନୃସିଂହ ଚତୁର୍ଦ୍ଦଶୀ ପରମ୍ପରା ମୁତାବକ ଏ ନୃସିଂହ ଚତୁର୍ଦ୍ଦଶୀରେ ଆମେ ସେ ଯନ୍ତାଗାଡ଼ ଖୋଳିଥାଉ ଏବଂ ସେ ଗାତର ଲମ୍ବଟି ହେଉଛି ପ୍ରାୟ 40 ଫୁଟ। 40 ଫୁଟ ଆମେ 40 ଫୁଟିଆ କାଠ ବି ଆଜି ଆମେ ସେ ଯନ୍ତାଗାଡ଼ରେ ପକାଇବୁ। ୟା ପରେ ଫାଳି ବି ମହଜୁଦ କରି ରଖିଛୁ, ଅର ପଟା ବି ମହଜୁଦ କରି ରଖିଛୁ। ଆମେ ୟାକୁ ସବୁ ପକାଇକି ସେଟ୍ କରିବୁ। ସେଟ୍ କରିସାରିବା ପରେ ଆମେ ସେଠି ପୁଣି ଗୋଟେ କାଠ ଠିଆ ହେବ, ଯେଉଁଟାରେ କି ଠିଆ ହେଇକି ଆମେ କୋରାମୁଣ୍ଡାରେ ପଇଠ କରିବୁ। ତାପରେ ଆମର ସେ ପାରମ୍ପରିକ ଭାଷାରେ ଆମେ କହୁଥାଉ ସିଙ୍ଗଡ଼ା ଅନୁକୂଳ। ଆମେ ସିଙ୍ଗଡ଼ା ଯେଉଁ ମାଆଙ୍କ ପାଖରେ ପୂଜାର୍ଚ୍ଚନା କରିଥାଉ, ତାପରେ ସିଙ୍ଗଡ଼ା ଅନୁକୂଳ କରିଥାଉ। ତାପରେ ଏପଟେ ବି ଆମେ ଯେଉଁଟାକି ଅରମୁଣ୍ଡି କାଠ ବି ଆମେ ମହାରାଣା ସେବକମାନଙ୍କୁ ଯୋଗାଇ ସାରିଥିଲୁ, ସେମାନେ ଅନୁକୂଳ କରିସାରି ଚଉପଟ କାର୍ଯ୍ୟ କରୁଛନ୍ତି। ୟା ପରେ ଆମେ ରୂପକାରମାନଙ୍କୁ ଯୋଗାଇ ଦେବୁ, ସେମାନେ ଆଜି ଅନୁକୂଳ କରି ଖୋଦେଇ କାର୍ଯ୍ୟ ଆରମ୍ଭ କରିବେ।
ଯେତେବେଳେ ଆପଣ ଆଜିର ଦିବସର କ'ଣ କ'ଣ କାର୍ଯ୍ୟ କହିଲେ, ଜନ୍ତାଗଡ଼ଠୁ ଆରମ୍ଭ କରି ସିଙ୍ଗଡ଼ା ବାଡ଼ିଆ ପର୍ଯ୍ୟନ୍ତ, ଯେଉଁ ସିଙ୍ଗଡ଼ା ବାଡ଼ିଆଟା ବର୍ତ୍ତମାନ ତ ଆଜି ତୁମ୍ବରେ ସବୁ ଅର ପଇଠ କରାଯାଉଛି, ଅର ଲାଗୁଛି, ସେ ଅରକୁ କହୁଛନ୍ତି 16 ଗୋଟି ଅରକୁ ଆପଣ ସିଙ୍ଗଡ଼ା ବାଡ଼ିଆ କରିବେ। 16 ଗୋଟି ଅର ଯେତେବେଳେ ବାଡ଼େଇଥାନ୍ତି, କେଉଁ ଅର କେମିତି କେତେ ମାପର କେତେ ଇଏରେ ଯିବ, ସେ ବିଦ୍ୟା ଆପଣଙ୍କୁ ଜଣା?
ହଁ, ଆମକୁ ସବୁ ଜଣା ଏସବୁ କେଉଁ କାର୍ଯ୍ୟ। 1, 2, 1 ଠାରୁ 16 ଯାଇକି ତା ଦେହରେ ନମ୍ବର ରହିଥାଏ। ତେଣୁ ନମ୍ବର ସାହାଯ୍ୟରେ ବି ଆମେ ସେଇ ଅନୁସାରେ ବାଡ଼େଇଥାଉ ଏବଂ ଅର କଣ୍ଟା ବି ଅଛି, ଅରା କଣ୍ଟା ବି ତା ଦେହରେ ଆମେ ବାଡ଼େଇଥାଉ। ତାପରେ ଆମେ ମହାରାଣା ସେବକମାନଙ୍କୁ ଯୋଗାଇ ଦେଇଥାଉ। ତାପରେ ପଇ ନଦା ହେଇଥାଏ, ତାପରେ ପଇ ନଦା ହେଇସାରିବା ପରେ ପଇ ବିନ୍ଧ ହେଇଥାଏ, ତାପରେ ବିଲେଇ ସାହାଯ୍ୟରେ ପଇଠ ହେଇଥାଏ, ଯେଉଁଟାକି ତାପରେ କୁଶିଅର, ତାପରେ ବିଲେଇ ସାହାଯ୍ୟରେ ପଇଠ ହେଇକି ସମ୍ପୂର୍ଣ୍ଣ ଚକରେ ପରିଣତ ହୋଇଥାଏ, ଯେଉଁଟାକି ଆଗାମୀ ରହୁଛି ଭଉଁରୀ ଯାତ୍ରା। ଭଉଁରୀ ଯାତ୍ରା ପ୍ରକ୍ରିୟା ଯେଉଁଟାକି ଚକ ଅଖ ଡେରା ହେବାର ପରମ୍ପରା ରହିଅଛି। ସେଥିପାଇଁକା ନାହାକା ଚକ, ଦୁଇଟି ନାହାକା ଚକ ଏବଂ ନାହାକା ଅଖ ଆମେ ସଂଯୋଗ କରି ସେଇଦିନ ବି ଆମର ପ୍ରଥମ ହରିବୋଲଟି ପକାଇଥାଉ। ଏମିତିକି ରଥରେ ଯେମିତି ଚକ ଅଖ ସଂଯୋଗ କରିବାରେ ପ୍ରଥମ ହରିବୋଲଟି ଥାଏ, ଯେତେବେଳେ ରଥରେ ପ୍ରଭା ସିଂହାସନ ଲାଗିଥାଏ, ଯେତେବେଳେ ରଥର ଶେଷ ହରିବୋଲଟି ଥାଏ, 9ଟି ହରିବୋଲ ଆମର ରଥରେ ରହିଅଛି।
ପ୍ରକୃତରେ ଏଇ ଯେଉଁ ସିଙ୍ଗଡ଼ା ବାଡ଼ିଆ କଥା କହୁଛନ୍ତି, ତୁମ୍ବ ତ ସେଠିକି ଯିବ, ଅର ଲାଗିକି ଯିବ, ଯେଉଁ 16 ଗୋଟି ଅରକୁ ବାଡ଼େଇଥାନ୍ତି ଆପଣ, ଯେଉଁ କହିଲେ 1 2 3 ହେଇଛି, ସେମିତି କ'ଣ ଗୋଟିଏ ଅର ଦ୍ୱାରା ସବୁ ଗୋଟିଏ ଅରକୁ ନା ଭିନ୍ନ ଭିନ୍ନ ଅରକୁ ଭିନ୍ନ ଭିନ୍ନ ପ୍ରକାର ବାଡ଼େଇଥାନ୍ତି?
ନା, ବାଡ଼ିଆ ତ କେଉଁଠି କେତେ ପାର ଖାଆନ୍ତି, କେଉଁଠି ଧର 20 ବା 10 ବାର ଖାଇବ, କିଏ 20 ବାର ଖାଇବ, ଏ ଟାଇପ୍ର। କିନ୍ତୁ ଆମେ ନେଇକରି ଯେଉଁଟାକି ନମ୍ବରିଂ ଅନୁସାରେ ସେ ତୁମ୍ଭ ଦିହରେ ବି ଆଜ୍ଞା ନମ୍ବର ଅଛି, ଅର ଦିହରେ ବି ଆଜ୍ଞା ନମ୍ବର ଅଛି, ଆମେ ସେଇ ଅନୁସାରେ କାର୍ଯ୍ୟ କରିଥାଉ।
ଆଚ୍ଛା, ନମ୍ବର ଯଦି ଭୁଲ ଭାଲ ହେଇଯିବ ଅସୁବିଧା?
ନା, ନମ୍ବର ଭୁଲ ହେବ ନାହିଁ, ଆମର ପାରମ୍ପରିକ କାମ ଇଏ, ନମ୍ବର ମହାପ୍ରଭୁଙ୍କର ଆମର କେବେ ଭୁଲ ହୁଏ ନାହିଁ।
ତାଙ୍କ ରଥରେ କେବେ ଭୁଲ କେବେ କରିବେନି, ଭୁଲ ହାତ ଗଲେ ବି ମହାପ୍ରଭୁ ଠିକ୍ କରେଇ ଦେଇଥିବେ, ଏ ବିଶ୍ୱାସ ଆପଣଙ୍କର?
ହଁ, ସିଏ ତାଙ୍କ କାର୍ଯ୍ୟ ସିଏ କରୁଛନ୍ତି, ଆମେ ଏଠି ନିମିଷ ମାତ୍ର। କାରଣ ଭାବ ଭକ୍ତି ସହ ଆମେ ମହାପ୍ରଭୁଙ୍କୁ ସମର୍ପିତ ପ୍ରଥମେ, ତାପରେ ମହାପ୍ରଭୁଙ୍କ ସେବାରେ ନିୟୋଜିତ ହେଇଥାଉ।
ଏ ଯେଉଁ ଜନ୍ତାଗଡ଼ କଥା କହୁଛନ୍ତି, ଏ ତୁମ୍ବ ବା ଅର ଲାଗିକି କେବେ ଯିବ?
ଆଜି ତ ଆମେ ଚେଷ୍ଟା କରୁଛୁ ଆଜି ଆମେ ଯନ୍ତାଗଡ଼ ସେଟ୍ କରିବା ପାଇଁ, ଯଦି ହୁଏ ତ, ଯଦି ଦରକାର ପଡ଼େ କାଲି ବି ସିଙ୍ଗଡ଼ା ଅନୁକୂଳ ହେଇପାରେ।
ଅନୁକୂଳର ବିଧି ତ କହିଛନ୍ତି, ଜନ୍ତାଗଡ଼ କଥା କହିଲେ।
ଭୋଇ ସେବକଙ୍କର ଯାହା ଯାହା ସେବା ରହିଛି, ଆପଣ ପ୍ରତ୍ୟକ୍ଷ ଭାବରେ ପ୍ରତ୍ୟେକ ଆପଣ ଭୋଇମାନଙ୍କୁ ନେଇ ବା ଆପଣଙ୍କର ଭାଇମାନଙ୍କୁ ନେଇ ଆପଣ ନିଶ୍ଚିତ ଭାବରେ ରଥର ସବୁ ତିନି ରଥର ତଦାରଖ ଆପଣଙ୍କ ଉପରେ ମହାପ୍ରଭୁ ଦେଇଛନ୍ତି।
ହଁ, ସବୁ ସେଇ ମହାପ୍ରଭୁ କରନ୍ତି। କିନ୍ତୁ ଦେଖନ୍ତୁ ଆଜ୍ଞା, ଆମେ ହେଲୁ ଭୋଇ ସେବକ। ଆମର ଯେତେ କାର୍ଯ୍ୟ ସବୁ ଦେଖୁଛନ୍ତି, ସବୁ ବଡ଼ ବଡ଼ କାଠ ବୋହି ଆଣିକିରି ଆମେ ମହାରଣା ସେବକମାନଙ୍କୁ ଯୋଗେଇଥାଉ ଏବଂ ମହାରଣା ସେବକମାନେ ସାଲବିନ୍ଧ କରିସାରିବା ପରେ ଯଥାସ୍ଥାନରେ ଖଞ୍ଜିଆ ହେଉଛି ଭୋଇ ସେବକମାନଙ୍କର କାର୍ଯ୍ୟ। ସେ ମହାପ୍ରଭୁ ବଳ ଦିଅନ୍ତି, ସାହସ ଦିଅନ୍ତି, ଭକ୍ତି ଦିଅନ୍ତି ଏବଂ ଭାବ ବି ଦିଅନ୍ତି। ଆମେ ପ୍ରଥମତଃ ସମର୍ପିତ ଥାଉ ମହାପ୍ରଭୁ କାର୍ଯ୍ୟ, ସିଏ ତାଙ୍କ କାର୍ଯ୍ୟ ତୁଲାନ୍ତି।
ଯାହା ହଉ, ଆଜିର ନୃସିଂହ ଚତୁର୍ଦ୍ଦଶୀରେ କେମିତି ଯନ୍ତାଗଡ଼ ଠାରୁ ଆରମ୍ଭ କରି ସିଙ୍ଗଡ଼ା ବାଡ଼ିଆ ପର୍ଯ୍ୟନ୍ତ ଅନେକ କିଛି ପ୍ରାଚୀନ ଶବ୍ଦ, ସେ ଶବ୍ଦ ମଧ୍ୟ ଆପଣଙ୍କୁ ଜଣା, ଭକ୍ତମାନେ ଜାଣୁଛନ୍ତି। ଧନ୍ୟବାଦ ଦେବି ଆପଣ।